जैसे हम यहाँ सुने हैं कि ये भूतिया बीच के नाम से परिचित है या डुमास बीच करके, उसके बारे में क्या सत्यता है? जैसे कि भूत घूमते हैं क्या?
आपने देखा नहीं?
देखे नहीं हो? अब यहाँ भूत निकलता है?
ऐसी बात किया जाता है।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ତ ସୁରଟ ଆସିକି ପୁରା ନିଆଁ କାଢୁଛୁ ଭାବୁଛୁ, ଆଉ ଭାବୁଛି ଯେ ଆପଣମାନେ ମଧ୍ୟ ଘରେ ପୁରା ନିଆଁ ଧୂଆଁ କାଢୁଥିବେ, ମାନେ ବହୁତ ଭଲରେ ଥିବେ। ଆଉ ଅନାଅନି ତମେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଏମିତି ଥିଲା, ଆମେ ଆହୁରି ବହୁତ ଆଗକୁ ଯିବୁ ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣି ଥୋଇଦେବୁ ୟୁଟ୍ୟୁବରେ। ତ ଆମେ ଆସିଛୁ ଯେମିତିକି ସୁରଟ। ତ ଏଇଠି ପଚାରିଲୁ ଆମେ ରିସେପସନରେ, ମାନେ ଯୋଉ ହୋଟେଲରେ ଅଛୁ ରିସେପସନରେ ପଚାରିଲୁ ଯେ ଏଇଠି କ'ଣ କ'ଣ ବୁଲିବା ଜାଗା ଅଛି। ତ ଆମକୁ ମାନେ ତାଙ୍କେ ଫୋର୍ସ କରୁଛନ୍ତି ଯେ ଭୂତିଆ ବିଚ୍କୁ ଯିବା ପାଇଁ। ମାନେ ସେ ଜାଗାର ନାଁ ହେଉଛି ଡୁମାସ ବିଚ୍। ମାନେ ଡୁମ୍ବା ମାନେ ଆମର ମୁଁ ମାନେ ବୁଢ଼ା ବୁଢ଼ୀଙ୍କ ପାଟିରୁ ଶୁଣିଥିଲି ଯେ ଡୁମ୍ବା ମାନେ ଭୂତ ବୋଲିକି। ଏଇଠି ସେ ବିଚ୍ ଅଛି, ମାନେ ସେଇଠି ଗଲେ ମାନେ ଭୂତ ଗୁଡାକ ଦେଖାଯାଆନ୍ତି ବୋଲିକି ସେମାନେ କହିଲେ। ଆମେ ତ ଜାଣିନୁ, ଆମେ first time ତ ଚାଲ ଗୋଟେ ରେସ୍କ୍ୟୁ ହେଲେ କରିଦବା, ଯେମିତିକି ସତରେ ଭୂତ ଅଛି ନା ନାଇଁ, ନା କହିବା କଥା ମିଛ ନା ସତ, ମାତ୍ର ଯିବାକୁ ଭୟ ଲାଗୁଛି।
ଆମେ ଜାଣିନୁ, ତାଙ୍କୁ କହିଲେ ଆମେ ଭାବୁଛୁ ଯିବୁ ବୋଲି। ଆଉ କାହାକୁ ଗାଧେଇବାକୁ ଦେବିନି, କାରଣ ଡୁମା ଝିକି ନେଇଗଲେ।
ଗୋଡ ହାତ ଝିକିକି ନେଇଗଲେ କଣ, ସେଥିପାଇଁ ସେଠି ଗାଧା
ଏଇଟା ମିଛ କଥା ଯେ, ଏଇଟା କିଛି ନାହିଁ, ହେଇଥିବ ବୋଲି।
ଆଉ ନାଁଟା ପୁରା ମାନେ ଇଏ ଅଛି, ନାଁଟା ଦିଆ ହେଇଛି ମାନେ କିଛି ତ ସତ୍ୟତା ତାହିଁରେ ଥିବ।
ଡୁମାସ
ସେଇଠି ଯିବା, ସେଇଠି କିଏ ଜାଣିବା ଲୋକ ଥିଲେ ତାଙ୍କୁ ବି ପଚାରିବା, ମାନେ ଏଠି ଯୋଉ ଭୂତିଆ ବିଚ୍ କହୁଛନ୍ତି ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଠି ପଚାରିଲେ ଆମକୁ ଜଣା ପଡିଯିବ। ତ ଫାଷ୍ଟ ଯିବା ଚାଲନ୍ତୁ ଡୁମାସ ବିଚ୍ କୁ, ସୁରଟର ଡୁମାସ ବିଚ୍ କୁ ଯାଇକି ବୁଲିକି ଆସିବା, ଚାଲନ୍ତୁ।
ଆମେ ବାହାରି ପଡିଲୁ ଆମେ ଡୁମାସ ବିଚ୍। ଆଉ
ମା ମଙ୍ଗଳା, ଇଏ ଭଲ ଯାଇକି ଭଲ ଯାଇକି କି ଡୁମା ଫୁମା।
କଣଟା ଏ ଲଗୁଛ ଏଇ?
ଆଁ?
କଣଟା ଲଗୁଛ?
ଆରେ ବିଭୂତି ଟିକେ ଟିକେ ଲଗେଇ ଦଉଛି।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ହଠାତରେ କୌଣସି ମାନେ ଦୃଷ୍ଟି ନ ପଡିବ ବୋଲିକି ମାନେ ଛାଇ ଫାଇ
ଦୃଷ୍ଟି ନାହିଁ, ଛାଇ ଫାଇ ମତେ ବହୁତ ଶୀଘ୍ର ଏଫେକ୍ଟ ହୁଏ। ମାତ୍ର ମୁଁ ଯାଉଛି ବୁଲିବାକୁ, କାହିଁକି କହିଲେ ସମସ୍ତେ କହୁଛନ୍ତି ଯାଆନ୍ତୁ ସେଠିକି ଯାଆନ୍ତୁ ବୋଲି।
ଘାସି କେମିତି ହିନ୍ଦୀ କଥା ହଉଛି ଦେଖିବା।
450। हाँ ठीक है, हम जाना।
ବାପା, ହିନ୍ଦୀ ବୁଝିଗଲା ଘାସି ଟିକେ ଆସିଲା।
ପବଜି।
थोड़ा थोड़ा मत।
ପବଜି ଖେଳି ଖେଳିକି।
ପବଜି ଖେଳି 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 ତାକୁ ଜଣା ପଡିଗଲା ହିନ୍ଦୀ ଟିକେ ଟିକେ ଜାଣିଛି।
ଆରେ ଆଗରେ କେମିତି ହବାର ଅଛି, ଆମେ ବସିଥିବୁ ଧୀରେ, ମାର ମାର ମାର, ଆରେ ମାର ମାର।
ଏ କାଲି ରାତିରେ ବାଉଳି ହେଇଛି। ଏ ଛକା ଛକା ଛକା, ମାନେ ଆଇପିଏଲ ଦେଖୁଛି ରାତି ଅଧେ ବେଶୀ ବାଉଳି ହେଇଛି। ତାହେଲେ ଯିବୁ ଆମେ।
ଯାଉଛନ୍ତି ବିବାହ ହେଲେ ମୋ ମାଗିନା କେମିତି ରହିବ?
କଣଟା କହୁଛି?
ଭାଇନା ହିଁ ଡର ଯାଉଛନ୍ତି, ଆଉ ମୁଁ ବିବାହ ହେଲେ ମୋ ମାଇକିନା କେମିତି ରହିବ ମୋ ପାଖରେ?
ଶୁଣ, ବଡ ଡଙ୍ଗରା ଗୋଟେ କରିବୁ, ଅଣ୍ଟାରେ ବାନ୍ଧିବୁ ତାର ହେଲା।
ଆମେ ପୁରା ବିଭୂତି ଫିଭୂତି ଲଗେଇକି ସବୁ ବାହାରି ପଡିଲୁ ଭୂତିଆ ବିଚ୍ କୁ। ଆଉ ମିଷ୍ଟି ଖାଲି କାର୍ଡ କାଢିବାରେ ବ୍ୟସ୍ତ। ସେ ବାପା ଅନ୍ଧାରେ ଅଛନ୍ତି, ଇଏ କାର୍ଡଟା କାଢି ଦେଇଛି।
ସେନ୍ସର ଲାଗିଛି ମାନେ।
ସେନ୍ସର ଲାଗିଛି, ମାନେ ଆମେ ଏଇଠି ଗୋଟେ ଷ୍ଟେପ୍ ପକଉ ପକଉ ଏଇ ଲାଇଟଟା ଜଳୁଛି, ତାପରେ ଆଗକୁ ଗଲେ ଆଗକୁ ଲାଇଟଟା ଜଳୁଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ଏଇଠିର। ଆଉ ଦେଖନ୍ତୁ, ଏଇଟା ମାନେ ସୁରଟର ବହୁତ ସାରା ପ୍ଲେସ୍ ଗୁଡ଼ାକ ଯୋଉଟାକି ଏଠି ପୋଷ୍ଟର ମାନେ ଫଟୋ ମାଧ୍ୟମରେ ରଖିଦେଇଛନ୍ତି। କିନ୍ତୁ ସମୟ ତ ଅଭାବ ଯେହେତୁ ଆଜି ରାତିରେ ଆମେ ବାହାରିବୁ, ତ ଦିନ ଯାକ ଭିତରେ ଯେତିକି ଜାଗା ହବ ଆମେ ବୁଲି ପକେଇବୁ, କାହିଁକି ମାନେ ଆଉ ଥରେ କେବେ ଆସିବାର କ'ଣ ତ କିଛି ଗ୍ୟାରେଣ୍ଟି ନାହିଁ। ଏଇଟା ଦେଖନ୍ତୁ ସୁରଟର ରେଲୱେ ଷ୍ଟେସନ। ତ ଚାଲନ୍ତୁ ଯିବା ଏବେ ଲିଫ୍ଟରେ। ଓହୋ, ଗେଞ୍ଜା ପିଲାଟା ହେଲା ହେଇଯାଇଛି ପୁରା ଲିଫ୍ଟ ଭିତରେ।
ଆମର ଅଟୋ ଆସିକି ଠିଆ ହେଇପଡ଼ିଲାଣି, ଆମେ ଯିବୁ ଏରେ ଭୂତିଆ ବିଚ୍।
ଆମେ ଯୋଉ କାଲି ଯାଇଥିଲେ ଡ୍ରେସ୍ କିଣିବା ପାଇଁ।
କୁଆଡ଼େ ବାବା?
ଡ୍ରେସ୍ କିଣିଥିଲେ।
ଓହୋ।
ଆଜ ମେରା ଫ୍ୟାସନ।
ଆଜ ମେରା ଫ୍ୟାସନ, ଆଜ ମେରା ଫ୍ୟାସନ। ମିଷ୍ଟି, ତୁ କୋଉଠିକି ଆସୁଛୁ କହିଲୁ ଫାଷ୍ଟ?
ସୁରଟ, ସୁରଟ।
କୋଉଠିକି?
ସୁରଟ।
ସୁରଟ ଆସୁଛୁ, ଜାଣିଛୁ ତ?
ହଁ, ଆମର ଗାଁ ବୁଲେଇ ନେବି ତତେ, ମୋର ବାପ ହେଇଛି ମତେ, ଆମରଟା ଖାଲି ସୁରଟ ଆଉ।
ହଁ, ଏଇଟା ନାଇଁ।
ଏଇଟା ଆଜ ମେରା ଫ୍ୟାସନ ଏଇଟା ତ।
ନାଇଁ, ଏଇଟା। ହଁ, ମୁଁ ଏମିତି ଘରେ ଯାଇ କେବେ ଦେଖିନି ଭାଇ, ସତ ବିଶ୍ୱାସ କରେ।
ବଢିଆ କରିଛି ମାତ୍ର ଦେଖିବା ପାଇଁ ଆହୁରି ବଢିଆ ସୁନ୍ଦର।
ହଁ ମାନେ ମୁଁ ଫାର୍ଷ୍ଟ ଟାଇମ୍ ସୁରଟ ଆସିଛି, କିନ୍ତୁ ବହୁତ ମଜା ଲାଗୁଛି, ଏନ୍ଜୟ ବି ଲାଗୁଛି। ହେଲା, ମୁଁ ଆକ୍ଚୁଆଲି ରାୟପୁର ଯାଇନି କେବେ। ବୋଲେ ଛତିଶଗଡ଼ ଯାଇଛି ତ ରାୟପୁର ଯାଇନି। ରାୟପୁର ଦେଇ ସିଆଡ଼େ କୁଆଡ଼େ କେବେ ଯାଇନି, ମାନେ ଇଆଡ଼େ ସୁରଟ ଫୁରଟ କେବେ ଆସିନି। ଫାର୍ଷ୍ଟ ଟାଇମ୍ ଆସିଛି ଆଉ ବହୁତ ଏନ୍ଜୟ କରୁଛି, ବହୁତ ଭଲ ମଜା ଲାଗୁଛି। ହାତରେ ଏରୋପ୍ଲେନ୍।
ଆରେ, ଏରୋପ୍ଲେନ୍ ଦେଖୁନୁ ସେଠି? ଦେଖିଲା ନା?
ହଁ, ସେଇଟା କିଏ?
ହଁ, ଏରୋପ୍ଲେନ୍। କ'ଣ କରିବା କହୁନୁ ମତେ, କରିଦେଲେ ହବନି କିରେ?
I love Surat.
I love Surat. ଏଇଟା ମିଷ୍ଟେକ୍ କ'ଣଟା ଏଇଟା ବୋଲେ ମୁଁ ଭୂତିଆ ବିଚ୍ ତ ଏଇଟା ଲାଗିଛି ବୋଲି କହୁଛି। ଘୋଡ଼ା ଗାଡ଼ା ଗୋଟା ଦେଖ, ଏଇଟା
ଫଟୋ ବହୁତ।
ଖେଳୁଛନ୍ତି ନା କ'ଣ ଏଠି? ମନ୍ଦିର ଗୋଟେ ବଢ଼ିଆଟା ଗୋଟେ ଅଛି ସେଠି।
ସେ ଆଣ୍ଟିଙ୍କୁ ପଚାରି ବୁଝିବା ଯେ ଭୂତିଆ ବିଚ୍ର ମାନେ ରହସ୍ୟ କ'ଣ ବା ତାଙ୍କେ କେବେ ଦେଖିଛନ୍ତି କି ନାହିଁ, ପଚାରି ବୁଝିବା ଆସନ୍ତୁ। आपसे कुछ पूछना था।
बोलो।
ये जो डुमास बीच है, हम गूगल में सुने थे कि मतलब सर्च करके सुने थे कि यहाँ भूत निकलता है।
हाँ, ऐसी बात किया जाता है, लोग कहते हैं, लेकिन हमने तो कभी कुछ देखा ही नहीं।
लेकिन आप रात तक रुकते हो?
नहीं, हम तो शाम को 7, 7:30 बजे निकल जाते हैं यहाँ।
अच्छा, मतलब रात को अलाउ नहीं है ना यहाँ?
नहीं, यहाँ पे वो पावर की वजह से, पावर नहीं है ना यहाँ पे।
अच्छा, लाइट वगैरह कुछ नहीं है।
हाँ, लाइट नहीं।
तो हमने गूगल में सर्च किया सूरत में कौन सा प्लेस है, तो डुमास बीच करके आया।
हाँ, आया, हाँ।
तो हम उसमें लिखा था कि भूत निकलते हैं शाम में, कई लोग महसूस भी किए हैं करके।
हाँ, ऐसा बोलते हैं, लेकिन ये दुकान वाले तो सब लोग रात को भी आते हैं देखने के लिए, पर कुछ नहीं है, ऐसा कुछ दिखा ही नहीं किसी ने।
अच्छा, thank you, thank you so much.
तो
हमारे कैमरा को थोड़ा हाई कर दीजिए।
हाँ,
ସାଙ୍ଗମାନେ, ଆପଣମାନେ ଯେମିତି ଆଣ୍ଟିଙ୍କଠୁ ଶୁଣିଲେ କି ଏଇଠି କୌଣସି ଭୂତ ପ୍ରେତ ନାହିଁ, ଖାଲି ଯେମିତିକି ଏଇଠି ଲାଇଟିଂ କିଛି ନାହିଁ, ମାନେ ଲାଇଟିଂର ସୁବିଧା ନାହିଁ।
मगज मजे।
ସନ୍ଧ୍ୟା ହେଇଗଲେ ଏଇଠି ପୁରାପୁରି ଅନ୍ଧାର ହେଇଯାଏ। ତ ସେଇଥିଲାଗି ଏଇଠି ମାନେ ଦର୍ଶକ ବା ଯେଉଁମାନେ ବୁଲିବାକୁ ଆସନ୍ତି ବିଚ୍କୁ, ସେମାନେ ଏଇଠି ସନ୍ଧ୍ୟା ହେଇଗଲେ ଆସନ୍ତି ନାହିଁ। ବାକି ଦିନ ବେଳା ଏଇଠି ବହୁତ ଗହଳି ରହେ, କିନ୍ତୁ ରାତିରେ ଏଇଠି କେହି ଆସନ୍ତିନି, କାହିଁକି ମାନେ ଲାଇଟିଂର ଅଭାବ ଯୋଗୁଁ। ଦେଖନ୍ତୁ, ଆପଣମାନେ ଚାରିଆଡ଼େ ଦେଖିପାରୁଥିବେ, କୌଣସି ଲାଇଟ୍ ଖମ୍ବ ଗୋଟେ ବି ନାହିଁ। ସେଇଥିଲାଗି ଯେମିତିକି ଆଣ୍ଟି ଆମର କହିଲେ, ପାୱାର ମାନେ ଲାଇଟ୍ର ଅଭାବ ଯୋଗୁଁ, ମାନେ ଲାଇଟିଂ ନଥାଏ ଏଇଠି, ସେଇଥିଲାଗି ଏଇଠି କେହି ଆସନ୍ତି ନାହିଁ। ଏଇଠି କୌଣସି ଭୂତ ପ୍ରେତ ଆଜି ଯାଏଁ ସେମାନେ ମେହସୁସ କରୁନାହାନ୍ତି। କିନ୍ତୁ ଯେହେତୁ ଆମେ ଗୁଗଲରେ ଦେଖିଲୁ କି ବହୁତ ସାରା ଭିଡ଼ିଓ ବି ଦେଖିଲୁ, ସେମିତି କିଛି ଆମକୁ ଜଣାପଡ଼ିଲା, ତ ଆମେ ଆସିଲୁ। ଆସିଛେ ଯେତେବେଳେ ଟିକେ ବୁଲାବୁଲି କରିବା, ଯିବା ଘରକୁ। ଆସ। ମୁଁ ପଚାରିକି ଆସିଲା ଭିତରେ ତାଙ୍କର କିଣାକିଣି ବି ସରିଗଲାଣି। ଆଉ ଅଟୋ ଅଟୋ ଦେଖ, ଘୋଡ଼ା, ଅଟୋ, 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 ଅଟୋ।
ଇଏ କଣ? ଇଏ ଘୋଡ଼ା ନାହିଁ, ଏଇଟା ଅଟୋ, ଅଟୋ ଏଇଟା। ଅଟୋରେ ବସିବି କହୁଛି ଯଦି।
ଆଉ ଏଇଠି ବୁଲିବା ପାଇଁ ଏଇଠି ବାଇକ୍ ଆଉ ଗାଡ଼ି ଫାଡ଼ିର ସବୁ ଆବଶ୍ୟକ ପଡ଼େ, ବା ଚାଲିକି ଆପଣମାନେ ବୁଲି ପାରିବେନି, ବହୁତ ଖରା। ଭାଇ ବି ଅଫର୍ ଦେବାକୁ ପଳେଇ ଆସିଲେ ଯେ ଗାଡ଼ିରେ ବୁଲିବେ କି, କିନ୍ତୁ ଚାଲିକି ବୁଲିବାର ଯେଉଁ ମଜା ଅଛି ଗାଡ଼ିରେ ସେଇଟା ନାହିଁ। ପାଣି ତ କାହିଁ କୁଆଡ଼େ ଅଛି, ମାନେ ପାଣି ଟୋଟାଲି ଆଖପାଖରେ ହିଁ ନାହିଁ। ଯେମିତିକି ଆମେ ପୁରୀ ବିଚ୍ରେ ଯେମିତି ଦେଖୁଛେ, ଗୋପାଳପୁର ବିଚ୍ରେ ଦେଖୁଛେ, ପାଖକୁ ପାଣି ଥାଉଛି, କିନ୍ତୁ ଏଇଠି ଜମାରୁ ପାଣି ନାହିଁ, ପୁରା ଯାଇକି ସେପଟେ ଅଛି। ଆମ ମିଷ୍ଟି ଯିଏକି ଗାଧେଇବି ବୋଲି ଡିଆଁ ମାରିକି ଆସିଥିଲା, ସେ ଭୂତ ଦୁଶୁ ପ୍ରେତ ଦୁଶୁ ମୁଁ ଗାଧେଇବି ବୋଲି ଆସିଥିଲା, ତାର ଇଚ୍ଛା ପୂରଣ ହେଇପାରିବନି, କାହିଁକି ମାନେ ପାଣି ରହିଲା ସେଇଠି, ଆଉ ପାଣି ଥିଲେ ତ ଗାଧେଇବ। ସେଥିପାଇଁ ସନପାପଡ଼ି ଖାଉଛି ବୁଲି ବୁଲିକି। ଏଠି ଆମେ ଶୁଣିଲୁ ଯେମିତି ଏଇଠି ଗୋଟେ ଭୂତିଆ ବିଚ୍ ଅଛି ବା ଭୂତ ଫୂତ ମାନେ ମେହସୁସ ହୁଏ, ମାନେ ଅନୁଭବ ହୁଏ ବୋଲି ଆମେ ପଳେଇ ଆସିଲୁ ଭୂତିଆ ବିଚ୍କୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି କେତେ ଜଣଙ୍କୁ ପଚାରି ବୁଝିବା, ସମସ୍ତଙ୍କୁ ପଚାରିବା, ବାକି ସେମାନେ କ'ଣ କହୁଛନ୍ତି ଭୂତିଆ ବିଚ୍ ଉପରେ ଦେଖିବା।
ଏ ଭାଇ ଯାଉ ପଚାର, ଏ ଭାଇ ଯାଉ ପଚାର, ଏ ଭାଇ।
ଘୋଡ଼ା ଫୁଲ ରେସ୍ରେ ଅଛି, ସେ ରହୁନଥିଲା ବୋଧେ। ଦେଖ, ଜଣେ ବସି ପଡୁଛି, ସେ ଘୋଡ଼ା ରହୁନଥିଲା, ତାକୁ ଜଣେ ରଖିଲା। ଦେଖ, ଦେଖିଲ, ଏଇନିକା ବଡ଼ ବାଦ ହାତୀ ଏଇଟା ରହିଲାନି, କୁଆଡ଼େ ଧାଇଁ ଦେଲା ବୋଲେ ସୁରଟ ଛାଡ଼ିକି କ'ଣ କରିବ? ଭୂତକୁ ଦେଖିବାକୁ ଆସିକି ଦି ଭଉଣୀ ଖେଳୁଛନ୍ତି ଏଇଠି। ଭୂତ ଯାଏ ଭାଡ଼ ମେ, ଆମେ ଜମ୍ପିଂ କରିବୁ ବୋଲା ଭଳିଆ।
ଯୋଉଠି ଯୋଉଠି ଗଲା ଆମର ଏଇ ଖେଳ ଚାଲିଥିବ।
ଏଇଟା ଥାଉଛି, ଏବେ ତ ସବୁ ବିଚ୍ ଗୁଡାକରେ ଏଇଟା ରଖିଦଉଛନ୍ତି। ଆଉ
ସେ ମନ୍ଦିରଟି ଯାଇକି ଆସିବା ସତୀ।
ମାତ୍ର ହିନ୍ଦୀ ଜାଣିଛୁ। ଏଇ ମାନେ ଘୋଡ଼ା ଉପରେ ବହି ପଡୁଛି ରେ।
ଆଚ୍ଛା, ଚୁଟି ମୋର ତାର ଭଳିଆ ରହିଛି, ଘୋଡ଼ା ଚୁଟି ଭଳିଆ ରହିଛି।
ଆରେ ଘୋଡ଼ା ଉପରେ ବହି ପଡୁଛି କହୁଛି ପରା।
ଦେଖନ୍ତୁ, ଭାଉଜ ଗାଡ଼ିରେ ବସିଲେ। ମିଷ୍ଟି ଏବେ ଆସିଲା।
ନାଇଁ ନାଇଁ, ବସ, କିଛି ଡର ନାହିଁ। ତମେ କଣ ମମିର ସ୍କୁଟିରେ ବସିନୁ କି ତୁ ଆଗରୁ?
ସ୍କୁଟିରେ ବସିଲା ଭଳିଆ ମା ପକେଇଦେବି ବୋଲି କେତେ ଡର। ଜଲ୍ଦି ଆ। ଏଟା କୋଉଠି ପଡିବନି ଲୋ, ସିଧା ଅଛି।
ବଡ ଗାଡ଼ିଟା।
ନାଇଁ, ଏଇଟା ବଡ ଗାଡି ବୋଲେ ସ୍ଲିପ୍ ହବ ମାଟି।
ସ୍ଲିପ୍ ହବନି।
ଆରେ ସ୍ଲିପ୍ ହବନି।
ଚାରିଟା ଚକ।
ପଳେଇଲା ମମି, ପଳେଇଲେ। ହେ ବାବାରେ!
Yes, ମୁଁ ଚଲେଇଦେଲି।
ଦେଖିଲେ ମ୍ୟାଡ଼ାମ ତ ପୁରା ବିଚିତ୍ର ଉପରେ, ମାନେ ଧୁମ୍ ଟୁ ପରି ତାଙ୍କେ ଚଲେଇ, ଧୁମ୍ ଟୁ ନା ଧୁମ୍ ଥ୍ରୀ, ଧୁମ୍ ଥ୍ରୀ, ଧୁମ୍ ଫୋର୍ ପରି ଚଲେଇ ଚଲେଇ ଆସୁଥିଲେ।
4।
ମୋତେ ଡର ଲାଗୁଥିଲା କାହାକୁ ଲଗେଇଦେବ ନା କ'ଣ, ଏତେ ଲୋକ ଅଛନ୍ତି, କାହାକୁ ଲଗେଇଦେଲେ ଟେନସନ୍, ମାଡ଼ ମାରିବେ କୁଟୁ କୁଟା କରିକି।
ଆରେ ସେ ସେଇଥିପାଇଁ ତ ବସିଥିଲା ନା ସାଇଡରେ।
ଆଉ ଶେଷରେ ଆମେ ମନ୍ଦିର ଟିକେ ଆସିଛୁ, ମାନେ ଆସିଛୁ ତ ମନ୍ଦିର ପାଖକୁ, ମନ୍ଦିରକୁ ଟିକେ ଯାଇକି ପଳେଇ ଆସିବା। ଏଇଟା କି ମନ୍ଦିର ସତୀ?
ମୁଁ ଜାଣିନି।
ଆଉ ଆମେ ଯିବା ମନ୍ଦିରକୁ, ଟିକେ ଠାକୁରକୁ ଟିକେ ଦର୍ଶନ ଟିକେ କରିକି ପଳେଇ ଆସିବା। ପହଞ୍ଚିଗଲୁ, ଦେଖନ୍ତୁ ଏଇଠିକି ଗଣେଶ ଠାକୁର। ଏରୋପ୍ଲେନ୍। ମ୍ୟାଜିକ୍ ଦେଖ, ବାଲି ବି କଳା, ମାନେ ଭୂତିଆ, ମାନେ ଭୂତ, ଭୂତ ବାଲି ଏଇଟା। ଡୁମସ୍ ପୋଲିସ ଷ୍ଟେସନ। ମାନେ ଦେଖନ୍ତୁ ସୁରଟ ମ୍ୟାଗି, ଏଇଟା ତ ଆମର ଗୋଟେ ମ୍ୟାଗିରେ ତିଆରି ତ, କିନ୍ତୁ 50 ଟଙ୍କା ନା 60 ଟଙ୍କା?
50 ଟଙ୍କା। 60, 60, ସରି।
60 ଟଙ୍କା।
ଏନେ ମ୍ୟାଗି ନେ, ମ୍ୟାଗି ଲିପ୍ସି ମ୍ୟାଗି।
60 ଟଙ୍କା। ନାଇଁ, ମ୍ୟାଗି ଦେଖ ମାମା, ସେ ଜାଣିନଥିଲା। ହଁ, ଆମର ଆମ୍ବ ପଳେଇ ଆସିଲାଣି, ମ୍ୟାଙ୍ଗୋ। ଲୁଣ ପକାଇଛି ତ,
ପକେଇ ଦେଇଛି।
ଆମ୍ବଟା ବେଷ୍ଟ।
ଚାଲନ୍ତୁ କାହାକୁ ଗୋଟେ ପଚାରି ବୁଝିବା ଯେ ଏଇଠି ପାଣି ଆସୁଛି ନା ଆସୁନି, ସେଇଟା ଆମେ କନଫର୍ମ ହବା। ଆସିଛେ ଯେତେବେଳେ ଗୋଟେ ଜାଗାକୁ, ତା ବିଷୟରେ ଡିଟେଲ୍ସ ଜାଣିକି ଯିବା। ଚାଲନ୍ତୁ। ଆଉ ପଚାରିବା ପାଇଁ ଭାଇ ଏତେ ତତ୍ପର, ଆଗରେ ଧାଉଁଛନ୍ତି ଖାଲି, କାହାକୁ ପଚାରିବି କାହାକୁ ପଚାରିବି ବୋଲି ଖୋଜୁଛନ୍ତି ଖାଲି।
ସିଧା ଏ ଭାଇ, ପଚାରିବା।
ଦେଖିବା, चलो। ओडिशा से आए हैं, जैसे कि हम आके देखे हैं कि यहाँ दूर दूर तक पानी नहीं है। कभी आता है या नहीं वो ही जान, मतलब कैसे आता है, कितना बजे
आएगा पानी, आएगा 5। अपने आप आता है ना, अपने आप।
अपने आप आता है? मतलब एक महीने में कितना बार आता है?
रोज आता है।
रोज कितना बजे?
सुबह आया, फिर वापस आया, शाम को वापस आता है।
हाँ, अच्छा, ऐसा होता है। तो हम यहाँ घूमना आए हैं, हम उड़ीसा से आए हैं, बहुत दूर से आए हैं। तो हम गूगल में सर्च किए कि यहाँ एक घूमने के लिए प्लेस है डुमा बीच करके। तो हमने देखा कि दूर, मतलब पानी बहुत दूर है, तो इतना लोग आ रहे हैं। वही आपसे पूछना था कि कितना बजे आता है पानी?
पानी 5 बजे।
5 बजे
5 बजे ठीक पूरा भर जाएगा, वहाँ तक आएगा पानी, वो ठेला पड़ा वहाँ।
वहां तक? सही में? तो
अभी आप रुको, देखना आप।
मतलब क्या होता है कि हम देख रहे हैं पानी नहीं है, इसलिए आपसे पूछे। तो यहाँ शाम में लोग नहीं आते ना, मतलब घूमने के लिए?
बहुत आते हैं आज का, शाम को भी बहुत भीड़ पड़ती है यहाँ पे।
अच्छा, तो जैसे हम यहाँ सुने हैं कि ये भूतिया बीच के नाम से परिचित है या डुमास बीच करके, उसके बारे में क्या सत्यता है? जैसे कि भूत घूमते हैं क्या?
ये आपने देखा नहीं कभी?
देखे नहीं हो? आप कितने साल से हो यहाँ?
देखा नहीं है। मेरे 16 साल से इधर ही।
16 साल से यही हो?
पर हमने देखा नहीं, 7 बजे ठेला बंद करवा देते हैं।
अच्छा, 7 बजे बंद करवा देते हैं, तो कुछ तो वैसे रहेगा ना, इसलिए ऐसे करते रहेंगे।
होगा ये अपन को ध्यान नहीं।
अच्छा, हमने गूगल में सर्च किया तो हमने डिटेल्स देखा कि यहाँ भूत घूमते हैं, बहुत जन महसूस भी किए हैं। आप कभी किए हो? नहीं किए हो?
हम तो 7 बजे निकल जाते हैं, 8 बजे दूसरा निकाल देते हैं।
अच्छा, अच्छा,
बाद में अंदर नहीं।
तो जानकारी देने के लिए अशेष अशेष धन्यवाद। और मेरी बच्ची को गोला खिला दीजिए आप। ତ ସାଙ୍ଗମାନେ, ଆପଣମାନେ ଯେମିତିକି ଶୁଣିଲେ, ବହୁତ କିଛି ଆମେ ୟା ବିଷୟରେ, ଏଇ ଜାଗା ବିଷୟରେ ବହୁତ ଇନଫର୍ମେସନ୍ ପାଇଗଲେ ମଉସାଙ୍କଠୁ। ମଉସା ବି ବହୁତ ଭଲସେ ବୁଝେଇଦେଲେ ଯେ 3ଟା ଯାଏଁ ସେଇଠିକି ଆସୁଛି ଆଉ 5ଟା 5:30 ଯାଏଁ ପୁରା ଏରିଆ କଭର କରିଦେଉଛି ପାଣି। ତ ଜାଣିକି ତ ମୋତେ ବହୁତ ଆଶ୍ଚର୍ଯ୍ୟଜନକ ଲାଗିଲା। ଆଉ ଆଶା କରୁଛି ଆପଣମାନେ ବି ସୁରଟକୁ ଆସିବେ, ଭିଜିଟ୍ କରିବେ ଏଇ ଜାଗାକୁ। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆମେ ଯିବୁ ଏବେ ଆଗକୁ ୱାଟର ପାର୍କ। ଚାଲ।